ମୁଁ ଡକ୍ଟରମାନଙ୍କ ସାଙ୍ଗରେ କଥା ହେଲି, ତିନି ଜଣଙ୍କର ଅବସ୍ଥା ଟିକେ ସିରିୟସ୍ ଅଛି।
ତିନି ଜଣଙ୍କର ଅବସ୍ଥା ସିରିୟସ୍?
ସିରିୟସ୍ ଅଛି, ବଟ୍ ସେମାନେ ଆଟେଣ୍ଡ କରୁଛନ୍ତି। ସମସ୍ତଙ୍କୁ ପ୍ରାୟ ମଲ୍ଟିପଲ୍ ଇଞ୍ଜରିଜ୍ ହେଇଛି। ତ ଯାହା ହଉ ମାନେ ନିଶ୍ଚିତ।
ଦୁର୍ଘଟଣାର କାରଣ କ'ଣ?
ଯାହା ପାଇଁ ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି କି କୁହୁଡ଼ି ଯୋଗୁଁ ହେଇଛି। ସେ କୁହୁଡ଼ି ଯୋଗୁଁ ମାନେ ବସ୍ ଆଣ୍ଡ ଟ୍ରକ୍ ସେମାନେ ଆମନା ସାମନା ହେଇଛନ୍ତି ଆଉ ବର୍ତ୍ତମାନ ସେମିତି କିଛି କାରଣ ଜଣାପଡ଼ୁନି।
ଫିଟନେସ୍ ଥିଲା କି?
ହଁ, ସବୁ ବସ୍ର ଫିଟନେସ୍, ଇନ୍ସୁରାନ୍ସ ସବୁ। RTO ସ୍ପଟ୍ରେ ଅଛନ୍ତି, କଲେକ୍ଟର ସ୍ପଟ୍ରେ ଅଛନ୍ତି। ସେମାନେ ସବୁ ସେସବୁ ଏବେ ତଦନ୍ତ ପରେ ଜଣାପଡ଼ିବ କି ସେମାନେ। ଆମର ଅଲରେଡ଼ି କ୍ରାଶ୍ ଇନଭେଷ୍ଟିଗେସନ୍ ଟିମ୍ ସେମାନେ ଯାଇଛନ୍ତି। ଏଡିସନାଲ କମିଶନର ରୋଡ୍ ସେଫ୍ଟି ବର୍ତ୍ତମାନ ସ୍ପଟ୍ରେ ଅଛନ୍ତି। ସେମାନେ ସେ ସବୁ ଠିକ୍ ଅଛି। ରାଜସ୍ଥାନର ଟ୍ରକ୍ସ। ଆମର ଅଲରେଡ଼ି କୁହୁଡ଼ି ପାଇଁ ଆମେ ସବୁ ଜାଗାରେ ସବୁ RTO ମାନଙ୍କୁ ଏବଂ ସବୁ ଜିଲ୍ଲାରେ, କେଉଁ ଜିଲ୍ଲାରେ କୁହୁଡ଼ି ପାଇଁ ଯଦି ସେମିତି ଦେଖିବାର ମାନେ ଭିଜିବିଲିଟି ପ୍ରୋବ୍ଲେମ୍ ହେଉଛି, ସେ ସର୍କୁଲେଟ୍ କରାହେଉଛି। ଏଇଟା ବି ମାନେ ସେତିକି ବିଶେଷ ମାନେ ସେ ରୋଡ଼ଟା ଟିକେ ବିଜି ରୋଡ଼। ବର୍ତ୍ତମାନ ଆମେ ଯାହା ମାନେ ବର୍ତ୍ତମାନର ଅସୁବିଧା ଅଛି, ସେଇଟାକୁ ଆମେ ଦେଖିବୁ। SOP ଜାରି କରାହେଇଛି। ଆମେ ସବୁବେଳେ ମାନେ ପ୍ରତ୍ୟେକ ରାତିରେ ଟିଲ୍ ଅର୍ଲି ମର୍ଣ୍ଣିଂ ଯେପର୍ଯ୍ୟନ୍ତ କୁହୁଡ଼ି ରହୁଛି, RTO ମାନେ ତାଙ୍କର ଗାଡ଼ି ନେଇକି ଯାଉଛନ୍ତି। ଯେ ବି ବେଆଇନ ପାର୍କିଂ ଅଛି, ସେସବୁ ହଟଉଛନ୍ତି। ଏଇଟା ଦୁଇଟା ମୋବାଇଲ ଗାଡ଼ି ଭିତରେ ହେଇଛି, ତ କ'ଣ ପାଇଁ ହେଇଛି ସେଇଟା ତଦନ୍ତ ପରେ ଜଣା।